ଆର୍ଥିକ ବୋଝ ଭାଙ୍ଗି ଦେଉଛି ଦକ୍ଷତାର ମେରୁଦଣ୍ଡ। ପେଟ ଖଣ୍ଡିଏ ପାଇଁ ଛାଡ଼ିବାକୁ ପଡୁଛି ନିଜର ଭିଟାମାଟି। ଅଧା ପାଠୁଆ ଯୁବକମାନେ ଚାକିରି ଖଣ୍ଡେ ପାଇଁ ଯାଉଛନ୍ତି ଅନ୍ୟ ରାଜ୍ୟକୁ। ନିଜ ପରିବାରକୁ ଚଳାଇବା ସେ ଚିନ୍ତାରେ ଭାଙ୍ଗି ପଡ଼ିଛନ୍ତି ଭାରତ ସେଠୀ। କେଉଁଠି ହାତ କାଟିଦେଲେଣି ତ ପୁଣି କେଉଁଠି ବିନା ଖାଦ୍ୟ ପାନୀୟରେ ନଜରବନ୍ଦୀ କରିବା ସରକାରଙ୍କର ମୁଣ୍ଡବ୍ୟଥା କାରଣ। ଏମିତି ବି ଯୁବକ ଅଛନ୍ତି ଯେ ନିଜ ନିଜର ବିଶ୍ୱାସ ଓ କଷ୍ଟ ବୃଦ୍ଧି ବଳରେ ନିଜର ସ୍ଥାନକୁ ପକ୍କା କରି ଭଲ ଦି ପଇସା ରୋଜଗାର କରି ଓ ଅନ୍ୟକୁ ସାହାରା ଯୋଗାଇ ଦେଉଛନ୍ତି। ନିଜ ନିଜ କାମରେ ଲାଗି ପଡ଼ିଛନ୍ତି। କର୍ମଚାରୀ ଉପାଦାନ ହେଉଛି ମସୁରୀ କପଡ଼ା ଏବଂ ଏହା କେଉଁ ବାହାର ରାଜ୍ୟର ଦୃଶ୍ୟ ନୁହେଁ, ଏହା ହେଉଛି ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକର ବରଣ୍ଡୁଆ ପଞ୍ଚାୟତର ବରଣ୍ଡୁଆ ଗାଁର। ଏହାର ମାଲିକ ହେଉଛନ୍ତି ରଟାଙ୍ଗ ଅଞ୍ଚଳର 36 ବର୍ଷୀୟ ଭାରତ ସେଠୀ। ଦିନ ଥିଲା ଏଭଳି ଏକ କାମ କରିବାକୁ ବାଙ୍ଗାଲୋର ଯାଇଥିଲେ। ନିଜର ଆତ୍ମଚେଷ୍ଟା ଫଳରେ ବାସୁଦେବପୁର ବ୍ଲକରେ ଥିବା ବରଣ୍ଡୁଆ ପଞ୍ଚାୟତର ଏକ ଉଦାହରଣ ସାଜିଛନ୍ତି। ଯେତେ ଦୁଃଖ କଷ୍ଟ ଆସିଲେ ବି ସେ ଭାଙ୍ଗି ପଡ଼ିନାହାନ୍ତି। ନିଜ ବୁଦ୍ଧି, ନିଜ ଇଚ୍ଛା ଶକ୍ତି ବଳରେ ତିଆରି କରିପାରୁଛନ୍ତି ମସୁରୀ କପଡ଼ା କାରଖାନା। କମ୍ପାନୀ ଆଗକୁ ଆଗକୁ ନେବା ପାଇଁ ନିଜ ନିଜ କର୍ମଚାରୀଙ୍କ ସହିତ ଅଣ୍ଟା ଭିଡ଼ିଛନ୍ତି। ଅନ୍ୟ ଲୋକମାନଙ୍କର ଟାହି ଟାପରାକୁ ଖାତିର ନ କରି ନିଜର ସ୍ୱପ୍ନକୁ ସାକାର କରିବା ପାଇଁ ନିଜେ ହସି ଅନ୍ୟକୁ ହସାଇ କାମରେ ଲାଗି ପଡ଼ିଥାନ୍ତି କମ୍ପାନୀର କର୍ମଚାରୀମାନେ। କମ୍ପାନୀର କର୍ମଚାରୀଙ୍କୁ ପଚାରିବାରୁ ସେମାନେ କୁହନ୍ତି, ଆମେ ଅନ୍ୟ ରାଜ୍ୟରେ ଦାଦନ ଖଟିବାକୁ ଯିବା ଅପେକ୍ଷା ଆମ ପଞ୍ଚାୟତରେ ଯଦି ଆମ ପାଇଁ କାମ ମିଳୁଛି ଅଧିକ ଟଙ୍କାରେ, ଏତେ ପାଖରେ ରହି ଆମ ଘର କଥା ବୁଝିପାରୁଛୁ, ଆଉ ଏଥିଲାଗି ଆମେ ଆମ ମାଲିକଙ୍କୁ ବହୁତ ଧନ୍ୟବାଦ ଦେଉଛୁ। ଯଦି ସରକାରଙ୍କ ଦ୍ୱାରା କିଛି ପରିମାଣରେ ସାହାଯ୍ୟ ମିଳିପାରନ୍ତା, ତାହେଲେ ଭାରତ ସେଠୀ ପାଖରେ ଅନେକ ପ୍ରବାସୀ ମସୁରୀ କାରଖାନାରେ କାମ କରିବାର ସୁଯୋଗ ପାଇପାରନ୍ତେ। କମ୍ପାନୀରୁ ବାହାରୁଥିବା ମସୁରୀ କପଡ଼ା ଅନ୍ୟ ରାଜ୍ୟକୁ ଗୁଜୁରାଟ, କଲିକତା, ବାଙ୍ଗାଲୋର, ତାମିଲନାଡୁ ପଠାଇ ଖୁବ୍ ନାମ ଅର୍ଜନ କରିପାରିଛନ୍ତି।
କାମ କରୁଛି 8 ବର୍ଷ ହେଲା। ଯେ କି ଭରତ ଭାଇ ଓଡ଼ିଶାରେ କାମ ମାନେ କମ୍ପାନୀ ଖୋଲିବାରୁ ସେବେଠୁ ଆମେ ଆସିକି 2-4 ବର୍ଷ ହେଲା ଏଠିକି ଆସିକି ଆମେ କାମ କରୁଛୁ। ବା ଲେବର 20 ଜଣ ଭିତରେ ଅଛନ୍ତି। ଭରତ ଭାଇ ବହୁତ ଭଲ। ବା ଗ୍ୟାସ୍ ଖାଇବା ପାଇଁ ସୁବିଧା ହେଉଛି, ବାପା ମାଆଙ୍କୁ ଦେଖିବାକୁ ଆମ ଏଠି ସୁବିଧା ହେଉଛି ଓଡ଼ିଶାରେ। ଆଜ୍ଞା, ବହୁତ ଦୂରରେ ବେଙ୍ଗଲୋରରେ କାମ କରୁଛନ୍ତି, କି ବହୁତ ଟେନସନ୍ରେ, ପାଣି ଥିବନି, ରୁମ୍ ଥିବନି, ବା ସବୁ ଟେନସନ୍ ଓଡ଼ିଆ ରହିଲେ। ଏଠି ଆମକୁ ସୁବିଧା ହେଉଛି।
ମୁଁ ଏଠି 15 ବର୍ଷ ହେଲା ବେଙ୍ଗଲୁରୁରେ ରହୁଥିଲି। 15-20 ବର୍ଷ ହେଲା ମେକାନିକାଲ କାମରେ ବେଙ୍ଗଲୁରୁରେ କାମ କରୁଥିଲି। ଯେତେବେଳେ ଶୁଣିବାକୁ ପାଇଲି ଯେ ଭରତ ବାବୁ ଜଣେ ଆମର, ସେ ବରଣ୍ଡୁଆ ବାସିନ୍ଦା, ସେ ଏଠି କମ୍ପାନୀ ଖୋଲିଛନ୍ତି, ସେ ନିଜେ ମୋତେ ଫୋନ୍ କରି ଡକେଇଲେ। ମୁଁ ବି ଏଠି 2 ବର୍ଷ 2.5 ବର୍ଷ ହେଲା ମେକାନିକାଲ କାମ କରୁଛି। 16-17 ଜଣ ପିଲାଙ୍କୁ ନେଇକି ମୁଁ ତାଙ୍କୁ କାମ ଇଏ କରାଉଛି।
ବେଙ୍ଗଲୁରୁରେ ରହୁଥିଲୁ ଆଉ କାମ ଶିଖିଥିଲୁ। ଆଉ ଲକଡାଉନ୍ ଆଗରୁ ଆସିକି ରହିଥିଲୁ ଘରେ। ଲକଡାଉନ୍ ହେଲା ପରେ 5 ମାସ ଘରେ ରହିଲୁ। ଆଉ ଘରେ ରହିଲା ପରେ କୁମାର ସେଠୀ ଏଠି ଫ୍ୟାକ୍ଟ୍ରି ଖୋଲିଲେ। ଆଉ ଫ୍ୟାକ୍ଟ୍ରି ଖୋଲିଲା ପରେ ଛୁଆଙ୍କୁ ଡକେଇଲେ, ଆମକୁ ଫୋନ୍ କଲେ ଆଉ ଆମେ ଆଇଲୁ। ଆଇଲା ପରେ ଏଠି କାମ କଲୁ, ବହୁତ ସାହାଯ୍ୟ କଲେ ଭରତ ମାଲିକ ଆମର।
ମୁଁ ଆଜିକି 4 ବର୍ଷ ହେଲା କମ୍ପାନୀ କଲିଣି। ମୁଁ ଆଗରୁ ବାହାରେ ବେଙ୍ଗଲୋରରେ ରହୁଥିଲି। ତାପରେ ନିଜେ ମାଇଣ୍ଡ ମେକଅପ୍ ନେଇକି ଏଠି ଗୋଟେ କମ୍ପାନୀ କଲି ଏବଂ 16-17 ଜଣ ପିଲାଙ୍କୁ ମୁଁ କାମ ଦେଉଛି ଏବଂ ମୋ ପରିବାର ବି ଲୋକ କିଛି କାମ କରୁଛନ୍ତି।
ବାସୁଦେବପୁର ସର୍ବେଶ୍ୱର ଜେନାଙ୍କ ରିପୋର୍ଟ, କାମୟାବ ଟିଭି।